ଆସାମରେ ବନ୍ୟାର ପ୍ରକୋପ। ଅବିଶ୍ରାନ୍ତ ବର୍ଷା ପରେ ବନ୍ୟାରେ ଉବୁଟୁବୁ ହେଉଛି ରାଜ୍ୟ। ସେପଟେ ବନ୍ୟା ଯୋଗୁଁ ବିଭିନ୍ନ ସ୍ଥାନରେ ଭୂସ୍ଖଳନ ମଧ୍ୟ ହୋଇଛି। ଏଥିଯୋଗୁଁ କେଉଁଠି ପାଣି ଭର୍ତ୍ତି ହୋଇ ରହିଛି ତ ଆଉ କେଉଁଠି ଟ୍ରେନ୍ ଦେଖୁ ଦେଖୁ ଓଲଟି ପଡ଼ିଛି। ଡିମା ହସାଓ ରେଲୱେ ଷ୍ଟେସନ ଜଳମଗ୍ନ ହୋଇପଡ଼ିଛି। ଫଳରେ ଷ୍ଟେସନରେ ଛିଡ଼ା ହୋଇଥିବା ଏକ ଯାତ୍ରୀବାହୀ ଟ୍ରେନ୍ ପ୍ରବଳ ବର୍ଷା ଯୋଗୁଁ ଓଲଟି ପଡ଼ିଛି। ଏଠାରେ ଟ୍ରେନ୍ ସେବା ପୂରାପୂରି ଠପ୍ ହୋଇପଡ଼ିଛି। ଭୂସ୍ଖଳନ ଯୋଗୁଁ ମାଟି ଧସି ପାହାଡ଼ିଆ ଜିଲ୍ଲା ଦିମା ହାସାଓ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ଏଯାବତ୍ ବନ୍ୟାରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଭୂସ୍ଖଳନରେ 3 ଜଣଙ୍କ ଜୀବନ ବି ଯାଇଛି। 20ଟି ଜିଲ୍ଲାର 652ଟି ଗାଁ ଏବେ ପାଣି ଘେରରେ ରହିଛି। ପ୍ରାୟ 2 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ପରିସ୍ଥିତିକୁ ଦେଖି 55ଟି ରିଲିଫ କ୍ୟାମ୍ପ ଖୋଲାଯାଇଛି। ସେଠାରେ ପ୍ରାୟ 35,000 ଲୋକ ଆଶ୍ରୟ ନେଇଛନ୍ତି। ସ୍ଥାନୀୟ ଲୋକଙ୍କ ସହ ଅଗ୍ନିଶମ ବାହିନୀ, ଏସ୍ଡିଆର୍ଏଫ୍ ଓ ଏନ୍ଡିଆର୍ଏଫ୍ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛନ୍ତି। ଅନେକ ସ୍ଥାନରେ ରାସ୍ତା ଓ ବ୍ରିଜ୍ ଭାଙ୍ଗି ଯାଇଥିବାରୁ ଯାତାୟାତ ଠପ୍ ହୋଇଛି। ଆସାମର କାଛର, ଧେମାଜି, କର୍ବି ଆଙ୍ଗଲଙ୍ଗ, ନାଗା, ନାଲବରୀ ଓ କାମରୂପ ଅଞ୍ଚଳ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। ଆସାମ ଏବଂ ପଡ଼ୋଶୀ ରାଜ୍ୟ ମେଘାଳୟ, ଅରୁଣାଚଳ ପ୍ରଦେଶର ଗତ କିଛି ଦିନ ହେବ ଲଗାତାର ବର୍ଷା ଯୋଗୁଁ ଏଠାରେ ନଦୀଗୁଡ଼ିକର ଜଳସ୍ତର ବୃଦ୍ଧି ପାଇଛି। କୋପିଲି ନଦୀର ଜଳସ୍ତର ବିପଦ ସଂକେତ ଉପରେ ରହିଛି। ସୋମବାର ହିମାଚଳ ପ୍ରଦେଶର ସିମଲାରେ ପ୍ରବଳ ବର୍ଷା ଓ କୁଆପଥର ମାଡ଼ ହୋଇଛି। ରୋହତାଙ୍ଗ ସମେତ କୁଲ୍ଲୁ ଓ ଲାହୋଲରେ ପ୍ରବଳ ତୁଷାରପାତ ବି ହୋଇଛି। ସିମଲା, କୁଲ୍ଲୁ, ଲାହୋଲ, ସୋଲନ, କାଙ୍ଗଡ଼ା, ଚମ୍ପା, ହମିରପୁର ସମେତ ଅନେକ ଅଞ୍ଚଳରେ ସୋମବାର ମଧ୍ୟାହ୍ନରେ ପାଣିପାଗର ମିଜାଜ ବଦଳିଯାଇଛି। ଆଜି ମଧ୍ୟ ହିମାଚଳ ପ୍ରଦେଶରେ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି। ଏଥିପାଇଁ ୟେଲୋ ଆଲର୍ଟ ବି ଜାରି ହୋଇଛି। ସେପଟେ କେରଳରେ ମଧ୍ୟ ବର୍ଷା ଜାରି ରହିଛି। 6ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେପଟେ ପ୍ରବଳ ବର୍ଷା ଯୋଗୁଁ ଏଠାରେ ମଧ୍ୟ ଜନଜୀବନ ବିଶେଷ ପ୍ରଭାବିତ ହୋଇଛି। କୋଲମ, ପଠାନମାଥିଟା, ଅଲପୁଝା, କୋଟାୟମ, ଇଡୁକି ଓ ଏର୍ଣ୍ଣାକୁଲମ ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। Bureau report, Abhay news.